ଆପଣମାନେ ପ୍ଲିଜ୍, କାଲି କେତେ ଜଣ ମୋତେ ପଚାରିଥିଲେ କିଏ ଖରାପ କମେଣ୍ଟ ଦେଉଛି, କ'ଣ ଦେଇଛି, କ'ଣ ନାହିଁ। ତା ନାଁ ତ ସାଙ୍ଗମାନେ ନେଇ ହେବନି, କିଏ କମେଣ୍ଟ ଦେଇଥିଲା, କ'ଣ ପାଇଁ ଦେଇଥିଲା ସେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନମାନଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ତ ମୋ ଫେସ୍ରୁ ଆପଣମାନେ ଜାଣିଥିବେ ମୁଁ ଟିକେ ଖୁସି ଅଛି। ଯେହେତୁ ଭଲ ଅଛି ଆଶୁ ଦେହ, ସେଥିପାଇଁ ମୋ ମନ ବି ଟିକେ ଭଲ ଅଛି। ଆଉ ସବୁଦିନ ତ ସବୁଦିନ ସମାନ ନଥାଏ, କେଉଁଦିନ ଭଲ କେଉଁଦିନ ଖରାପ, ଏମିତି ଭଲ ମନ୍ଦ ସୁଖ ଦୁଃଖ ତ ଆମ ଜୀବନରେ ଚାଲିଥାଏ, କିନ୍ତୁ ସବୁକୁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼େ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ଘରେ ପୁରା ଏକା। ଘରେ ଏକା ମାନେ ଆଜି ଆମ ପୁରା ସବୁ ତ ଘର ଯାକରେ ମୁଁ ଏକା, କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ମୋତେ ଏକା ଛାଡ଼ି ଦେଇକି ଘରେ। ଆଜି ମୋର ତ କାମ ମାନେ ସମସ୍ତେ ଗଲା ପରେ ଦେଖନ୍ତୁ ମୋର ଜଳଖିଆ ଖାଇସାରିଲିଣି, ବାସନ ଦେଖନ୍ତୁ କେତେ ପଡ଼ିଛି। ବର୍ତ୍ତମାନ ବାସନ ମାଜି ଦେଇକି ଆଶୁ ଆସିଲା ଭିତରେ କେହି ନାହାନ୍ତି। ସାର୍ ତ ସ୍କୁଲ ପଳେଇଛନ୍ତି, ଆଶୁ ତ ସକାଳୁ ସ୍କୁଲ ପଳେଇଛି। ଆଉ ଆମର ଯେଉଁ ଭାଉଜଙ୍କ ଘର, ତାଙ୍କର ବି ନାହାନ୍ତି, ଯେହେତୁ କାଲି ମାଣବସା ତାଙ୍କର ଅଛି ଗୁରୁବାର, ସେ ଗାଁକୁ ଯାଇଛନ୍ତି ଆଉ ଆସିନାହାନ୍ତି। ଆଉ ଟିକେ ପରେ ବୋଧେ ଆସିବେ କି କ'ଣ, ସେଥିପାଇଁ ତାଙ୍କ ଘର ପୁରା ଖାଲି। ଆଉ ମୁଁ ସେଥିପାଇଁ ପୁରା ଗୋଟା ଯାକ ଘର, ଆମ ଏଇ ଘର ଯାକରେ ମୁଁ ଏକା ଅଛି। ଆଉ ଟିକେ ପରେ ତ ଆଶୁ ପଳେଇ ଆସିବ, ଯଦି ଭାଉଜ ଘର ତା ଭିତରେ ଆସିଥିବେ ହେରି ଭଲ କଥା, ନହେଲେ ଆଶୁ ଆସିଲେ ହେରି ଆମେ ଦୁଇ ଜଣ ହେଇଯିବୁ। ହଉ ଚାଲନ୍ତୁ ଦେଖିବା ମୋର ଆଜି କ'ଣ କ'ଣ ରୋଷେଇ ହେଇଛି। ଆଜିର ରୋଷେଇ ସାଙ୍ଗମାନେ କ'ଣ କହିବେ, ଆପଣମାନେ ଶୁଣିଲେ ହସିବେ ବୋଧେ। ଦେଖନ୍ତୁ, ଆଜି ସେଦିନ ଯେଉଁ ମାଛ ଆସିଥିଲା ବୁଧବାରର, ସେ ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲା, ଖଣ୍ଡି ଗୁଡ଼ା ଆମେ ଖାଇ ଦେଇଥିଲୁ। ସେଥିପାଇଁ ସାର୍ ତ ଆଣିବାକୁ ଡେରି କରୁଛନ୍ତି, 9ଟା ହେଇଯାଉଛି ଆଣିଲା ବେଳକୁ। ଯାହା ମୁଁ ଭାବିଲି ମୁଣ୍ଡ ଆଉ ଲାଞ୍ଜ ତାକୁ ଟିକେ ବେସର ଦେଇକି ଝୋଳ କରିଦେବା, ଆଉ କିଏ ଚିକେନ୍ ଆଣିଲା କି ଅପେକ୍ଷା କରିବାକୁ ପଡ଼ିବ। ଡାଲି କିଏ କରୁଛି ଆଜି? ଆଉ ଶୁକ୍ରବାର ଡାଲି ମୁଁ ଆଉ କଲିନି, ଡାଲି ବି ଥିଲା କାଲିର ଟିକେ, ଆଜି ଆଉ କଲିନି। ଆଉ ଇଏ ହେଉଛି ସାର୍ ଯେଉଁ 9ଟା ବେଳକୁ ଆଣିଲେ ଚିକେନ୍ ଆଣିଛନ୍ତି, ଅଳ୍ପ ଚିକେନ୍ ଆଣିଛନ୍ତି। ମୁଁ କହିଲି ଅଳ୍ପ ଆଣ। ଆଉ ଚିକେନ୍କୁ ଭାଜି ଦେଇଛି, ଖାଲି ଜଷ୍ଟ ପିଆଜ ଟିକେ, ଟମାଟୋ ଟିକେ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜି ଦେଇଛି ଆଶୁ ପାଇଁ। ଆମ ବି ତ ମାଛ ମୁଣ୍ଡ ଲାଞ୍ଜ ଅଛି, ତା ସିଏ ଲାଞ୍ଜ ଖାଇକି ଯାଇଛନ୍ତି, ମୋର ମୁଣ୍ଡଟା। ଆଉ ଏ ଦେଖନ୍ତୁ, ମୁଁ ବାଇଗଣ ଭାଜିଥିଲି ଆଜି, ପୁରା ଚେକା ଚେକା କରିକି। ଦେଖନ୍ତୁ, ପୁରା ହଳଦୀ ଲୁଣ ଆଉ ମସଲା ଗୋଳେଇକି ଟିକେ ଭାଜିଥିଲି। ମସଲା ବୋଲେ ଖାଲି ଟିକେ ମିଟ୍ ମସଲା ଆଉ ଚିକେନ୍ ମସଲା ପକେଇକି ଟିକେ ଭାଜିଥିଲି ତାକୁ। ସେ ସାର୍ ଖାଇକି ନେଇକି ପଳେଇଛନ୍ତି। ଆଉ ମୋ ବି ଆଉ ଏତିକି ଅଛି, ଆଶୁ ତ ଖାଇବନି। ଆଉ ସାଙ୍ଗମାନେ କ'ଣ ଦେଖେଇବି, ଭାତ ତ ଏଇଠି ହେଇଯାଇଛି। ଦେଖନ୍ତୁ, ଭାତ ଆଉ ଏତିକି ଅଛି, ସାର୍ ଖାଇକି ପଳେଇଥିଲେ। ଆଉ ଦେଖନ୍ତୁ, ଆଶୁ ପାଇଁ ଆଜି ମୁଁ ଚାଉମିନ ବନେଇଥିଲି ସକାଳେ। ସେ କାଲିଠୁ କହିଥିଲା, ମାମା ଚାଉମିନ ମୋ ପାଇଁ କରିବୁ, ମୁଁ ଚାଉମିନ ନେବି। ସେଥିପାଇଁ ମୁଁ ତା ପାଇଁ କିଛି ନାହିଁ, ଖାଲି କୋବି ଆଉ ଅଣ୍ଡା ପକେଇକି ପିଆଜ ଟମାଟୋ ପକେଇକି ଚାଉମିନ ହେଇଛି। ଗାଜର ଫାଜର କ୍ୟାପ୍ସିକମ୍ କିଛି ନଥିଲା। ଆଉ ଲଙ୍କା ତ ଆମର ପଡ଼ିବନି, ଯେହେତୁ ଆଶୁ ରାଗ ଖାଉନି, ଆଉ କଲର୍ ସେଥିପାଇଁ ହେଇନି। ଆପଣମାନେ କହିବେ କଲର୍ କ'ଣ ଏମିତି ହେଇଛି। ଯେମିତି ହେଲେ ପାଟିକୁ ଟେଷ୍ଟ ଲାଗିଲେ ଗଲା। ଯେ ସାର୍ ତ କହିଲେ ଭଲ ହେଇଛି, ସାର୍ ବି ନେଇଛନ୍ତି ଚାଉମିନ। କହିଲେ ଚାଉମିନ ଟିକେ ଖାଇଲେ, କହିଲେ ରେଣୁ ମୁଁ ବି ଚାଉମିନ ନେବି ଆଜି, ମୁଁ ବି ଆଜି ରୁଟି କରିନି। ମୁଁ କହିଲି ହଉ ନିଅ। ଆଉ ମୁଁ ଟିକେ ଖାଇଲି, ଆହୁରି ଏତିକି ବଳିଛି, ଆଶୁ ଯଦି ଖାଇବ ଖାଇବ, ନହେଲେ ଥିବ, ଭାତ ଖାଇବ ଆସିଲେ। ହଉ ସାଙ୍ଗମାନେ, ଦେଖନ୍ତୁ ଏଠି କଡ଼େଇ ପଡ଼ିଛି, କଡ଼େଇ ମଜା ହେବ। ଏଠି ଦେଖନ୍ତୁ ଏତକ ବାସନ ପଡ଼ିଛି, ତାକୁ ମାଜିବି। ସମସ୍ତେ ଖାଇ ପିଇକି ଗଲେଣି, କରେଇ ଫରେଇ ସବୁ ପଡ଼ିଛି ଏମିତି ଚାହା ବାସନ ହେଇକା। ମୋର କିନ୍ତୁ କାମ ଗାଧୁଆ ପାଧୁଆ ସରିକି ସବୁ ସରିଗଲାଣି, କିନ୍ତୁ ଆଜି ସଫା କରି ହେଉନି ସାଙ୍ଗମାନେ। ଦେଖନ୍ତୁ, ସାର୍ଙ୍କର ନମ୍ବର ପ୍ଲେଟ୍ ଲାଗିଲା ବୋଲି ନମ୍ବର ପ୍ଲେଟ୍ଟାକୁ ଆମ ସାର୍ ଆଜି କେଉଁଠି ଲଗେଇ ଦେଇଛନ୍ତି। କହିଲେ ଯାହା ଫୋପାଡ଼ିବା କ'ଣ ପାଇଁ, ଏଇଠି ଗୋଟେ ଲଗେଇଦେବା ଆଉ ଷ୍ଟାଇଲ୍। ଆଉ ଏମିତି କାମ ସବୁ ଚାଲିଛି। ସାର୍ଙ୍କର ଜୋତା ସଫା ହେଇଛି, ଭାଉଜଙ୍କ ଏଠି ଶୁଖେଇ ଦେଇଛି, ଭାଉଜଙ୍କ ଏଠି ଖରା ପଡ଼ୁଛି। ଆଉ କରେଣ୍ଟ ନାହିଁ, ସେଥିପାଇଁ ହାତରେ ମୁଁ ଅଳ୍ପ ସଫା କଲି। ଆଉ କରେଣ୍ଟ ଆସୁ ଦେଖିବା, ଯଦି ଆସିବ ତ ଭଲ କଥା, ନହେଲେ ନାହିଁ କାଲି ସଫା ହେବ। ଆଉ ୱାସିଂ ମେସିନ୍ କାଲି ଗୁରୁବାର ବୋଲି ସଫା ହେଇନି। ହଉ ସାଙ୍ଗମାନେ, ମୁଁ ସବୁ ବର୍ତ୍ତମାନ ସାଙ୍ଗମାନେ ମୋର ବାସନ ମଜା ସରିଗଲା। ମୁଁ ଟିକେ ଆସିକି ବସି ପଡ଼ିଲି, ପୁଣି ଅଳିଆ ପକାଇବା ପାଇଁ ବାରିଆଡ଼େ ଟିକେ ଯିବି, ଅଳିଆଟା ଟିକେ ପୋଡ଼ି ଦେଇକି ଆସିବି। ଯେହେତୁ ଛୋଟ ବାଲ୍ଟିଟେ, ସେଇଟା ଫୁଲ୍ ହେଇଗଲେ ଭଲ ଲାଗୁନି। ଆଉ ସକାଳୁ ସକାଳୁ ପକେଇଦିଏ, କିନ୍ତୁ ଟାଇମ୍ ହେଉନି, ସେଥିପାଇଁ ପକେଇ ହେଉନି। ମାନେ ପକେଇ ହେଉନି କ'ଣ, ପକେଇ ଦେଇକି ଆସିଲେ ହେବ, କିନ୍ତୁ ପକେଇକି ତାକୁ ଟିକେ ଅଳିଆ ନିଆଁ ଲଗେଇଲେ ସବୁଆଡ଼େ ବିଲେଇ କୁକୁର ସବୁଆଡ଼େ ଖେଳିଦେଲେ ଆମରି ତ ଅସନା ହେବ ନା। ଆମେ ଯେହେତୁ ଏଠି ରହୁଛୁ, ଆଉ କିଏ କରିବ? ଆମେମାନେ ଯେତେ ପରିଷ୍କାର ପରିଚ୍ଛନ୍ନ କରିବୁ ସେତେ ଭଲ। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ପ୍ଲିଜ୍, କାଲି କେତେ ଜଣ ମୋତେ ପଚାରିଥିଲେ କିଏ ଖରାପ କମେଣ୍ଟ ଦେଉଛି, କ'ଣ ଦେଇଛି କ'ଣ ନାହିଁ। ତା ନାଁ ତ ସାଙ୍ଗମାନେ ନେଇ ହେବନି, କିଏ କମେଣ୍ଟ ଦେଇଥିଲା, କ'ଣ ପାଇଁ ଦେଇଥିଲା, ସେ କେଉଁ ଉଦ୍ଦେଶ୍ୟରେ ମୋତେ କହିଥିଲା।
ମୁଁ ବି ଜାଣିନି। ସେ କ'ଣ ପାଇଁ ବି କ'ଣ ଭାବିକି କହିଲା ମୁଁ ବି ଜାଣିନି, କିନ୍ତୁ ମୋତେ ମୋ ମନକୁ ବହୁତ ଦୁଃଖ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ମନ ବି ଟିକେ ଦୁଃଖ ହେଲା। ମୁଁ ବି ସାର୍ଙ୍କୁ କହିଲି, ସେ ଏମିତି କ'ଣ ପାଇଁ ଲେଖିଲା କ'ଣ? ଆଜି ଯାଏଁ କେହି ବି ମୋତେ ଖରାପ କମେଣ୍ଟ ଏମିତି ଦେଇନଥିଲେ, ବେଶୀ ଖରାପ ନୁହଁ, ଯେତିକି ବି ଦେଇଛନ୍ତି ମୋତେ କିନ୍ତୁ ଭଲ ଲାଗିଲାନି। ମନ ଟିକେ ଦୁଃଖ ହେଲା। ମୁଁ ଭାବିଲି କିଆଁ ଭିଡ଼ିଓ କରିବି, କ'ଣ ପାଇଁ କରିବି, ଏମିତି କମେଣ୍ଟ ଦେଲେ କେଉଁ ଭଲ ଲାଗିବ? ମୋତେ ବୋଲି ନୁହଁ, ସମସ୍ତଙ୍କୁ। କାରଣ ମୋ ଭଳିଆ ତ କେତେ ମାନେ କେତେ ଜଣ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି। ବଡ଼ ବଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ କମେଣ୍ଟ ଦେଲେ ସେମାନେ ଶୁଣନ୍ତୁ ନ ଶୁଣନ୍ତୁ, ତାଙ୍କର କିଛି ଫାଇଦା ନାହିଁ, ଯେହେତୁ ସେମାନେ ଗ୍ରୋ କରିସାରିଲେଣି। ଆମେ ତ ବର୍ତ୍ତମାନ ତଳତଳିଆ, ଆମର ତ କିଛି ଏବେ ହେଇନି, ଆମେ ଏବେ ଜଷ୍ଟ ଆରମ୍ଭ କରିଛୁ। ଆଉ ଆପଣମାନଙ୍କ ଯଦି ଭଲ ପାଇବା, ଏମିତି ସପୋର୍ଟ ନହେଲେ, ଏମିତି ବ୍ୟାଡ଼୍ କମେଣ୍ଟ ଦେଲେ ଆମେ କେମିତି ଭିଡ଼ିଓ କରିବୁ? ଆମର ତ ଆଗ୍ରହଟା କମିଯିବ ନା। ହଉ ସାଙ୍ଗମାନେ, ପଚାରିଥିଲେ, କିନ୍ତୁ ମୁଁ ତାଙ୍କ ନାଁ ନେଇପାରିବିନି। ଯଦି ଆଉ ବାରମ୍ବାର ସେ ମୋତେ କମେଣ୍ଟ ଦିଅନ୍ତି, ମୁଁ କିନ୍ତୁ ନିଶ୍ଚିନ୍ତ ତାଙ୍କ ନାଁ ନେବାକୁ ବାଧ୍ୟ ହେବି। କାରଣ ଆପଣମାନେ ବି ଜାଣିବେ ନା ସେ କିଏ, କ'ଣ ପାଇଁ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛି। ମାନେ ମୁଁ ତ କିଛି ଖରାପ କାମ କରୁନି ନା କିଛି ମାନେ ଭୁଲ କଥା କହୁନି ନା କିଛି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନଉନି। ଯେତିକି ଆମର ଘରେ ଚାଲିଛି, ମାନେ କ'ଣ ହେଉଛି କ'ଣ ନାହିଁ, ସବୁଦିନ ଯାହା ଯାହା ଚାଲିଛି ମୁଁ ସେଇ ଭିଡ଼ିଓ ହିଁ ଦେଉଛି। କି ବଡ଼ ଆକାରରେ କି ଫୁଲେଇ କି ଏମିତି ସେମିତି କରିକି ବନେଇ ଚୁନେଇକି କି କୁଆଡ଼େ ବୁଲି ଯାଇକି ଏମିତି ତ ଭିଡ଼ିଓ କରିକି ଦେଉନି। ଯେତିକି ସମ୍ଭବ ଆମ ଯାହାଦ୍ୱାରା ଆମର ଯେତିକି ଆମ ଘରେ ଚାଲିଛି, ମୁଁ ସେଇଭଳିଆ ହିଁ ଭିଡ଼ିଓ ଦେଉଛି। ଆଉ ସେଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସେୟାର କଲି ଆଉ ପଚାରିଥିଲେ ବୋଲି କହିଦେଲି। କ'ଣ କରିବା, ଏମିତି ତ ସମସ୍ତେ କିଏ ଭଲ, ଦୁନିଆରେ ତ ସମସ୍ତେ ଭଲ ଲୋକ ନଥାନ୍ତି ନା। ମାନେ କେତେ ଜଣ ଭଲ, କେତେ ଖରାପ ଏମିତି ଅଛନ୍ତି। କିନ୍ତୁ ପଚାରିଲେ ମୁଁ କହିଦେଲି ସାଙ୍ଗମାନେ, ଆଉ ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। ଆଉ ଯଦି ନେକ୍ସଟ ସେମିତି ହୁଏ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ନାଁ କହିବି। ହଉ, କିଏ କ'ଣ ଏମିତି ଟାଇମ୍ ତ ଆସିକି ହେଇଗଲାଣି 11:30। ଆସ, ଅଧଘଣ୍ଟା ପରେ ଆସିପାରିବ, ଆସିବ ହରି। ଆଉ କ'ଣ କରିବା, ମୁଁ କାଲି ଉପାସ, କିନ୍ତୁ ଆଜି ବି ମୁଁ ଭାତ ଖାଇନି। ଆସୁ ଆସିଲା ପରେ ସାଙ୍ଗ ହେଇକି ଆମେ ଖାଇବୁ ବୋଲି ଭାବିଛୁ। ମୁଁ ଜଷ୍ଟ ଟିକେ ଚାଉମିନ ଖାଇ ଦେଇଛି। ଆଉ ହଉ, ଆସୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆସୁ ସ୍କୁଲରୁ ପଳେଇ ଆସିଲା। ଆସିକି ଦେଖନ୍ତୁ ସାଇକେଲ ବାହାର କରିଦେଇଛି, ତା ଭିତରେ ବ୍ୟାଟ୍ ବଲ୍, ଟିକେ ସାଇକେଲ ଟିକେ ବ୍ୟାଟ୍ ବଲ୍ ଏମିତି ତାର ଚଲେଇଛି। ପ୍ୟାଣ୍ଟ ସାର୍ଟ ଆସିକି କେଉଁଠି ଫୋପାଡ଼ିଛି ମୁଁ ଦେଖିନି। ମୁଁ ଟିକେ ଆସିକି ଦେଖନ୍ତୁ ସାଙ୍ଗମାନେ, ଭାଉଜର ଖରା ହେଇଥିଲା, ମୁଁ ସେଇଠି ଟିକେ ବସିଛି, ସେ ତା ଭିତରେ ଧାଇଁ ଆସିଲା, କହିଲା ମାମା ମୋତେ ସାଇକେଲ ଶିଖା, ସାଇକେଲ ଶିଖା। ମୁଁ କହିଲି ଆରେ ରହ ଟିକେ, ସାଇକେଲ ଶିଖିବୁ, ମୁଁ ଟିକେ ଖରାରେ ବସିଛି। ଆଉ ବାସନ ତକ ମାଜି ଦେଇକି ପଳେଇ ଆସିଲେ, ଟିକେ ଭଲ ଲାଗିଲାନି। ମୁଁ ଟିକେ ଖରା ବସି ପଡ଼ିଆ। ସେ ତା ଭିତରେ ଦେଖନ୍ତୁ ସାଇକେଲ ଚଲେଇବ ବୋଲି କେମିତି ହେଉଛି। କେହି ତ ନାହାନ୍ତି, ଏକା। ଆସୁ ମୋତେ ଏକା ଛାଡ଼ିକି ସମସ୍ତେ ପଳେଇଥିଲା ଆଜି। ମୋତେ କିଏ ନେଇଥାନ୍ତା ଯଦି ଚୋର, କାହାକୁ ମାମା ଡାକିଥାନ୍ତୁ?
ତୁ ତ ବଡ ଲୋକ ନବ, ବଡ ଲୋକକୁ ସେ ଡରିକି ପଳେଇବ।
ତୁ କ୍ୟା କହୁଛୁ? ଆଉ ବଡ଼ ଲୋକକୁ ଚୋର ନେଇପାରିବନି?
ନାଇଁ।
ସେମିତି ଗୋଟେ ଅଛି?
ହଁ।
ତମେ ମତେ ସମସ୍ତେ ଏଡ ବଡ଼ ଘର, ତମେ ମତେ ସମସ୍ତେ ଛାଡ଼ିକି ପଳେଇଛ, କେହି ନାହ ଘରେ ମତେ।
ତା ବୋଲି ଆମର କାମକୁ ଯିବୁନି?
କୋଉ କାମକୁ ତୁ ଯାଇଥିଲୁ? ଅଫିସ କି?
ତା ବୋଲି ମୁଁ ସ୍କୁଲକୁ ଯିବିନି, ବାବା ସ୍କୁଲକୁ ଯିବେନି, ଆଣ୍ଟି ଘର କୋଉଦିନ କୋଉଦିନ କୁଆଡେ ବୁଲି ଯାଉନାହାନ୍ତି, ଯିବେନି ଗାଁକୁ ଟିକେ?
ହଁ, ଦେଖନ୍ତୁ ଆସୁର କେମିତିଆ କଥା। ଆସୁ ସମସ୍ତଙ୍କର ସପୋର୍ଟ ନେବ, କିନ୍ତୁ ମୋ ସପୋର୍ଟ ସେ କେବେ ନେବନି। ମୋ ନା ମତେ ସେ ଭଲ ପାଉନି। ତୁ ମାମାକୁ ଭଲ ପାଉଛୁ? ହୁଁ, ମାମାକୁ କେତେ ଦିନ ଛାଡ଼ିକି ରହିପାରିବୁ?
କେତେ ନି?
10 ଦିନ ଛାଡ଼ିକି ରହିପାରିବୁ ମାମାକୁ? ସତରେ? ଦେଖ।
10 ଦିନ ନହେଲେ 30 ଦିନ ରହିପାରିବି। କେତେ ଦିନ ଛାଡ଼ିକି ରହିପାରିବି?
ରହିପାରିବୁ ମତେ? ହେଁ?
ଆଉ ତୁ ମତେ ଛାଡ଼ିକି ରହିପାରିବୁ?
ମୁଁ ତତେ ତ 10 ବର୍ଷ ଛାଡ଼ିକି ରହିପାରିବି।
କାଲି କଣ କହିଲୁ? କହିଲୁ ମୁଁ ତତେ ଏମିତି ମିଛୁନାରେ କହୁଥିଲି, ଆଉ ତାପରେ କାଲି କହିଲୁ କୌଣସି ମା ପିଲାକୁ ଛାଡ଼ିକି କଣ ରହିପାରେ? କାଲି ଏମିତି କହିଥିଲୁ।
ହଁ, କୋଉଠି ପ୍ରମାଣ ଅଛି ମୁଁ କହିଥିଲି ବୋଲି?
ହଁ, କହିନଥିଲୁ।
ହଁ, ପ୍ରମାଣ।
ଭିଡିଓଟା ହେଇନଥିଲା, ନହେଲେ ଭିଡିଓଟା ହେଇଥିଲେ ଆଉ କହିପାରିନଥାନ୍ତେ ପ୍ରମାଣ ଅଛି।
ହଉ ଆଉ।
ହଁ, ହଉ।
ଦେଖିବା, ପ୍ରମାଣ ଦେଖା, ସାଙ୍ଗମାନେ ବିଶ୍ୱାସ କରିବେ ଯେ ତୁ ମୁଁ କହିଥିଲି ବୋଲି।
ହଁ, ମୁଁ ତ ମୁଣ୍ଡ ଛୁଇଁଲି।
ଦେଖନ୍ତୁ ଆସୁ ମୋ ମୁଣ୍ଡ ଛୁଉଁଛି କେମିତି ସାମାନ୍ୟ କଥାକୁ ନେଇକି। ଆମ ମା ପୁଅଙ୍କର ସେମିତି ମଜାମସ୍ତି ଚାଲିଛି। ଦେଖନ୍ତୁ, ଟିକେ ଆମେ ମଜାମସ୍ତି କରୁଛୁ, ଯେହେତୁ କେହି ନାହାନ୍ତି। ଆମର ଆଜି ଆସୁ ଘରଟା ନା, ଆମେ ଏଇ ଘରର ରାଜା। ଆଉ କଣ? କେହି ଆଉ ଝିଅ ପିଲା ରାଜା ନୁହଁ ଆଉ କଣ?
ଝିଅ ପିଲା ତ ରାଜା ନା। ପୁଅ ପିଲା ରାଜା, ଝିଅ ପିଲା ରାଣୀ।
ହଁ, ତୁ ଏତେ କଥା ଜାଣି ସାରିଲୁଣି। ମାନେ ଆମର କେହି ନାହାନ୍ତି, ମାନେ ସବୁତକର ଆମେ ହଉଛେ ମାଲିକ। ଆମେ ଏଇ ଘର ଦୁଆର ବାରି ସବୁ ଆମେ ହଉଛେ ମାଲିକ। ନା ହଁ, ହଉ ସାଙ୍ଗମାନେ, ଆମର ଏଇ ମା ପୁଅ ମଜାମସ୍ତି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଘର ତିଆରି କରିଛ, ଆମେ ଘର କଥା।
ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। କହିଦେ ଆସୁ।
ସବସ୍କ୍ରାଇବ କରିବେ ଆମ ଚ୍ୟାନେଲ।
ଆଶୁ କଥା ଟିକେ ମାନିବେ ପ୍ଲିଜ୍। ଆଉ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତା ଭିତରେ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ଚାଲିଲୁ ଆମେ ଆସିବୁ, ଗାଧେଇକି ଖାଇକି ଶୋଇବୁ। ଉଠିଲା ପରେ ଆଉ ଯଦି ଭିଡ଼ିଓ ଆସିବ, ମୋବାଇଲ ଯଦି ଭଲ ଥିବ, ନେକ୍ସଟ ଭିଡ଼ିଓ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କରିବାକୁ ଚେଷ୍ଟା କରିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।